କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି ଭିନ୍ନ ଏକ ଘଟଣା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଦାରିଙ୍ଗବାଡ଼ି ଲୋହରା ସାହିର ମା ପୁଅ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଛନ୍ତି। ହେଲେ 47 ବର୍ଷୀୟ ମା ସୁଜାତା 16 ବର୍ଷର ନିଜ ପୁଅ ଆୟୁଷ ନାୟକଙ୍କୁ ପଛରେ ପକାଇ ଦେଇଛନ୍ତି। ସୂଚନା ଅନୁସାରେ ଲୋହରା ସାହିରେ ବିକ୍ରମ ନାୟକଙ୍କ ସ୍ତ୍ରୀ ସୁଜାତା ନାୟକ ବାହାଘର ପୂର୍ବରୁ ମାଟ୍ରିକ ଫେଲ୍ ହୋଇଥିଲେ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ପରିବାର ଜଞ୍ଜାଳ ଓ ଅର୍ଥାଭାବରୁ ଆଗକୁ ପଢ଼ିପାରିନଥିଲେ। କିନ୍ତୁ ପରିବାରର ସହଯୋଗ ଯୋଗୁଁ ପୁଣି ଥରେ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନ ରାଜ୍ୟ ମୁକ୍ତ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଚଳିତ ବର୍ଷ ଉଭୟ ମା ପୁଅ ମାଟ୍ରିକ ପରୀକ୍ଷା ଦେଇଥିଲେ। ମା ସୁଜାତା ନାୟକ 600 ମାର୍କରୁ 346 ମାର୍କ ରଖି B2 ଗ୍ରେଡ୍ରେ ପାସ୍ ହୋଇଥିବା ବେଳେ ପୁଅ ଆୟୁଷ ନାୟକ 600 ମାର୍କରୁ 258 ମାର୍କ ରଖି ଡି ଗ୍ରେଡ୍ରେ ପାସ୍ ହୋଇଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ପରେ ପୁଣି ପାଠ ପଢ଼ି ଭଲ ନମ୍ବର ରଖି ପାସ୍ ହୋଇଛନ୍ତି ସୁଜାତା। ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ଅନ୍ୟପଟେ ଯଦି ସରକାରୀ ସହାୟତା ମିଳେ, ତେବେ ସୁଜାତାଙ୍କ ସମେତ ତାଙ୍କ ପୁଅ ମଧ୍ୟ ଉଚ୍ଚଶିକ୍ଷିତ ହୋଇପାରନ୍ତି ବୋଲି କହିଛନ୍ତି ସୁଜାତା। କନ୍ଧମାଳରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।